Clinic basically is a clinic ଯେଉଁଠି ଆମର ସବୁ ପ୍ରକାରର କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ କରାଯାଏ। ଆଉ ମେନଲି କ୍ରନିକ୍ ପେନ୍ କହିଲେ ଆମେ ସେଇ ପେନ୍ ଗୁଡ଼ାକ ବୁଝାଯାଏ ଯେଉଁ ପେନ୍ ସବୁ ଆମର more than 3 months persist କଲାଣି, 3 to 6 months persist କଲାଣି, ଆଣ୍ଡ ଇଭିନ୍ ଆଫ୍ଟର ଆପଣ ତା ଲାଗି ମେଡ଼ିକେସନ୍ସ ମାନେ ପେନ୍ କିଲର୍ ଏବଂ ଅଳ୍ପ ଯେତିକି ଜିନିଷ ଅଛି ଯେଉଁଗୁଡ଼ାକ ଖାଇଲେ ଆମର ଆକ୍ୟୁଟ୍ ପେନ୍ ସବସାଇଡ୍ ହୁଏ, ସେସବୁ ଖାଇଲା ପରେ ବି ଆପଣ ରିଲିଭ୍ ହେଉନି ଏବଂ ପେନ୍ ପରସିଷ୍ଟ କରୁଛି, ସେଗୁଡ଼ାକୁ କ୍ରନିକ୍ ପେନ୍ କୁହାହୁଏ। ଏବଂ ଏଇ କ୍ରନିକ୍ ପେନ୍ ର ଟ୍ରିଟମେଣ୍ଟଟା ବହୁତ ଡିଫିକଲ୍ଟ, କାହିଁକି ଏଇଟା ମେନଲି ନର୍ଭ ପ୍ଲେକ୍ସେସ୍କୁ ଏଫେକ୍ଟ କରେ, ନ୍ୟୁରୋନାଲ ସ୍ପାଷ୍ଟିସିଟି ଡେଭଲପ୍ କରେ ଗ୍ରାଜୁଆଲି ଧୀରେ ଧୀରେ ହେଇକି। ତ ସେଇଥିଲାଗି ତା ଲାଗି କିଛିଟା ଇଣ୍ଟରଭେନସନ୍ସ ଆଉ କିଛିଟା ସ୍ପେସିଫିକ୍ ମେଡ଼ିକେସନ୍ ଦରକାର ପଡ଼େ, ଯେଉଁଟାକି ନର୍ମାଲ ପେନ୍ କିଲରରେ ଠିକ୍ ୟୁଜୁଆଲି ହୁଏନି। ତେବେ ଏଇ କ୍ରନିକ୍ ପେନ୍ ଗୁଡ଼ାକ ଠିକ୍ କରିବା ପାଇଁ ହିଁ ଏବେ ବର୍ତ୍ତମାନ ସ୍ପେଶାଲାଇଜ୍ ସେଣ୍ଟର୍ସ ଡେଭଲପ୍ ହେଇଛି, ଯେଉଁଟାକୁ ପେନ୍ କ୍ଲିନିକ୍ କୁହାହୁଏ। ଏବଂ ଏଇ ପେନ୍ କ୍ଲିନିକ୍ର କାମ କେବଳ ଯେ ମେଡ଼ିକେସନ୍ସ ନୁହେଁ, ସ୍ପେସିଫିକ୍ ଇଣ୍ଟରଭେନସନ୍ସ ଅଛି ଯେଉଁଟାକୁ କି ସ୍ପାଇନାଲ୍ କର୍ଡ଼ ଲେଭେଲରେ କରାଯାଏ ଏବଂ କିଛିଟା ଇଞ୍ଜେକ୍ସନ୍ସ ଅଛି ଯେଉଁଥିରେ କି ନର୍ଭ ବ୍ଲକ୍ କରାଯାଏ। ଅଲ୍ ଏଇସବୁ ଜିନିଷ ଗୁଡ଼ାକ ମିଶେଇକି ଗୋଟେ ଜାଗାରେ, ଫିଜିଓଥେରାପି ଆଣ୍ଡ ସାଇକୋଥେରାପି, ତ ସବୁ ଗୁଡ଼ାକ ମିଶେଇକି ହିଁ ଆମର ଗୋଟେ ପେନ୍ କ୍ଲିନିକ୍ ଗଠନ କରାଯାଇଥାଏ। ତେବେ ସ୍ପେସିଫିକ୍ କହିବାକୁ ଗଲେ କେଉଁ କେଉଁ ପ୍ରକାରର କ୍ରନିକ୍ ପେନ୍ ଆମେ ଏଠି ଡିଲ୍ କରୁ? ମେନଲି ଡେ ଟୁ ଡେ ଲାଇଫ୍ରେ ଯଦି ଦେଖିବେ, ସବୁଠୁ ମ୍ୟାକ୍ସିମମ୍ ଲୋକ ଆସନ୍ତି ଲୋ ବ୍ୟାକ୍ ପେନ୍ରେ। ଯେଉଁ ଲୋ ବ୍ୟାକ୍ ପେନ୍ ଆମର ୟୁଜୁଆଲି ଯେତେବେଳେ ହଠାତ୍ କି କିଛି ଗୋଟେ ଭାରି ଜିନିଷ ଉଠେଇଲେ ବା କୌଣସି ଡିସ୍କ ରିଲେଟେଡ୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ତ ଏସବୁ କିମ୍ବା ଏଜ୍ ରିଲେଟେଡ୍ ବି ହେଇପାରେ, ଯେଉଁଥିରେ କି ଆପଣଙ୍କର ଡିସ୍କ ଡିଜେନେରେସନ୍ ହେଲାଣି। ୟଙ୍ଗ ଏଜ୍ରେ କିଛି ଭାରି ଜିନିଷ ଉଠେଇବା, ନଇଁକି କାମ କରିବା, କଣ୍ଟିନ୍ୟୁଅସଲି ଆପଣଙ୍କର ମାନେ ଆମର କମ୍ପ୍ୟୁଟର ସାମ୍ନାରେ ବସିକି କାମ କରିବା, ସିଟିଂ ଜବ୍, ଏସବୁଥିରେ ଆପଣଙ୍କର ମେନଲି ଡେଭଲପ୍ ହୁଏ ଲୋ ବ୍ୟାକ୍ ପେନ୍। ତେବେ ଏଇ ଲୋ ବ୍ୟାକ୍ ପେନ୍ ପେସେଣ୍ଟ ହିଁ ମ୍ୟାକ୍ସିମମ୍ କ୍ରନିକ୍ ପେନ୍ର ପେସେଣ୍ଟ। ଲୋ ବ୍ୟାକ୍ ପେନ୍ ସାଙ୍ଗରେ ଆଉ ଗୋଟେ ସେକେଣ୍ଡ ରହୁଛି ନେକ୍ ପେନ୍। ଏ ଦୁଇଟା ମାନେ ବ୍ୟାକ୍ ପେନ୍ ହିସାବରେ ଦେଖାଯାଏ, ଯେଉଁଟାକି କ୍ରନିକ୍ ପେନ୍ର ପେସେଣ୍ଟ ଆସନ୍ତି। ତାକୁ ଛାଡ଼ିଲେ ନେକ୍ସଟ ଆସୁଛି ନି ପେନ୍। ଯେଉଁ ନି ପେନ୍ ବି ଏଗେନ୍ ସେଇ ସେମ୍ ଜିନିଷ, ଆଇଦର ଆପଣଙ୍କର ଆଜିକାଲି ଅର୍ଲି ଡିଜେନେରେସନ୍ ଦେଖାଗଲାଣି କାର୍ଟିଲେଜ୍ରେ, ଅର୍ ଏଲ୍ସ ଏଜ୍ ହେଲା ପରେ ଆମ ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍ ଡେଭଲପ୍ କରେ, କିମ୍ବା ଅଲଗା କୌଣସି କାରଣରୁ ଯଦି ଆର୍ଥରାଇଟିସ୍ ଡେଭଲପ୍ କରୁଛି, ତ ଏଇସବୁ କାରଣରୁ ଆମର ଯେଉଁ ପେନ୍ ହୁଏ ନି ପେନ୍, ତାକୁ ବି ଆମର ପେନ୍ କ୍ଲିନିକ୍ରେ ଟ୍ରିଟମେଣ୍ଟ କରାଯାଇଥାଇପାରେ। ଏସବୁ ଜିନିଷ ହେଉଛି ବେନାଇନ୍ ପେନ୍। ବେନାଇନ୍ ପେନ୍କୁ ଛାଡ଼ିଲେ ଆମର କ୍ୟାନ୍ସର ପେନ୍ ବି ଅଛି, ଯେଉଁଟାକୁ କି ମାଲିଗ୍ନାଣ୍ଟ ପେନ୍ ବି ଥାଏ, ଯେଉଁ ମାଲିଗ୍ନାଣ୍ଟ ପେନ୍ର ଟ୍ରିଟମେଣ୍ଟ ବି କରାଯାଏ। ବେସିକାଲି କ୍ୟାନ୍ସର ପେନ୍ରେ ଆମର କ'ଣ କରାଯାଏ ନା, ଯେଉଁ ଏରିଆର ଆପଣଙ୍କର କ୍ୟାନ୍ସର ହେଇଛି, ସପୋଜ ଆପଣଙ୍କର ଷ୍ଟମାକ୍ର କ୍ୟାନ୍ସର ହେଇଛି, ତ ଷ୍ଟମାକ୍ ଏରିଆକୁ ଆପଣଙ୍କର ଯେଉଁ ଆସୁଛି ନର୍ଭ ସପ୍ଲାଇ ଆସୁଛି, କିମ୍ବା ଗଲ୍ ବ୍ଲାଡର ଅଛି, କିମ୍ବା ଆପଣଙ୍କର ଇସୋଫାଗସ୍ ଅଛି, ଯେଉଁ ଏରିଆର ନର୍ଭ ସପ୍ଲାଇ ଅଛି ସେଇ ଜାଗାକୁ, ସେଇ ନର୍ଭଟାକୁ ୟୁଜୁଆଲି ମାନେ ଡିନେଚର କରିଦିଆଯାଏ, ଆଇଦର କିଛି ଗୋଟେ ଏସିଡ୍ ଜରିଆରେ କିମ୍ବା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଦ୍ୱାରା ତାକୁ ଡିନେଚର କରିଦିଆଯାଏ। ସୋ that କ'ଣ ହେବ ନା, ଆପଣଙ୍କର ପେନ୍ଟା ବ୍ରେନ୍କୁ ଆଉ କ୍ୟାରି ଫରୱାର୍ଡ଼ ହେଇପାରିବନି, ଯଦ୍ୱାରା କି ପେନ୍ଟାର ଟ୍ରିଟମେଣ୍ଟ କରାଯାଇଥାଏ। ତ ଏଥିରେ କିଛିଟା ଜିନିଷ ଅଛି ଯେଉଁଥିରେ କି ଆମେ ଲୋକାଲ୍ ଆନାସ୍ଥେସିଆ ଦେଇକି କରୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଯେଉଁଗୁଡ଼ାକ କି ଅଳ୍ପ ସମୟ ରହେ। କିନ୍ତୁ ଯଦି ଏସିଡ୍ ବା କୌଣସି ପ୍ରକାରର ଯଦି ରେଡ଼ିଓ ଫ୍ରିକ୍ୱେନ୍ସି କରୁଛେ, ସେଟା ହେଉଛି ପରମାନେଣ୍ଟ ରେଜଲ୍ଟ। ତ ଏଇଟା ବ୍ରଡଲି ଆମେ ପେନ୍ କ୍ଲିନିକକୁ ଡିଭାଇଡ଼ କରିପାରିବା ଯେ ଯେଉଁ ପେସେଣ୍ଟ ମାନେ ମେନଲି ଆସନ୍ତି ବେନାଇନ୍ ପେନ୍ କିମ୍ବା ଯେଉଁମାନେ ଆସୁଛନ୍ତି ଆମର କ୍ୟାନ୍ସର ପେନ୍। ତାକୁ ଛାଡ଼ିଲେ ଆଉ ଗୋଟେ ଜିନିଷ ବି ରହୁଛି, ଯେଉଁଟାକି ରହୁଛି acute pain services. Acute pain services କ'ଣ? ଆପଣଙ୍କର ପୋଷ୍ଟ ଅପରେଟିଭ୍ ପେନ୍, ଯେଉଁଗୁଡ଼ାକ କି ମେନଲି ଆପଣଙ୍କର କୌଣସି ପ୍ରକାର ଅପରେସନ୍ ହେଲା, ଅପରେସନ୍ ପରବର୍ତ୍ତୀ ସମୟରେ, ଯେଉଁଟାକି ଗୋଟେ ଆନାସ୍ଥେସିଆ ବ୍ରାଞ୍ଚର ହିଁ ପାଠ କହିପାରନ୍ତି ଆପଣ। ସେଥିରେ ଆକ୍ୟୁଟ୍ ପେନ୍ର ବି ଟ୍ରିଟମେଣ୍ଟ କରିବା ପାଇଁ ଆଜିକାଲି ବହୁତ ଗୁଡ଼ିଏ ନୂଆ ଜିନିଷ ଆସିଲାଣି, ସେସବୁ ଜିନିଷ। ପ୍ଲସ୍ ଆଉ ଗୋଟେ ଜିନିଷ ରହୁଛି, ଯେଉଁଟା ରହୁଛି ଆପଣଙ୍କର ଲେବର ଆନାଲଜେସିଆ, ପେନଲେସ୍ ଡେଲିଭରି। ତ ଏଇ ସବୁ ଗୁଡ଼ାକ ଆଜିକାଲି କହିବାକୁ ଗଲେ ପେନ୍ କ୍ଲିନିକ୍ର ଗୋଟେ ପରଭ୍ୟୁ ଭିତରେ ଆସୁଛି। ତେବେ ଆଗରୁ ଯେଉଁ ପେନ୍ କ୍ଲିନିକ୍ର ଟ୍ରିଟମେଣ୍ଟଟା ଥିଲା, ସେଗୁଡ଼ାକ ସବୁ ବେସିକାଲି ଆମର ମେଡ଼ିକେସନ୍ସକୁ ଲିମିଟେଡ୍ ଥିଲା, ମାନେ ବିଭିନ୍ନ ପ୍ରକାରର ମେଡ଼ିକେସନ୍, ଆଇଦର ଓପିଅଏଡ଼ ଗ୍ରୁପ୍ର ମେଡ଼ିକେସନ୍, ଓପିଅଏଡ଼ ଗ୍ରୁପ୍ରେ ଆପଣଙ୍କର ଟ୍ରାମାଡଲ୍, ଟାପେଣ୍ଟାଡଲ୍, କିମ୍ବା ଆପଣଙ୍କର ପେନ୍ କିଲର, ଯେଉଁଟା ଆପଣ ନର୍ମାଲ ଡେ ଟୁ ଡେ ଲାଇଫ୍ରେ ଜାଣିବା, ମାନେ ଲେମ୍ୟାନ୍ ଲାଙ୍ଗୁଏଜରେ ଆମେ କହିପାରନ୍ତି ଯେ ଡାଇକ୍ଲୋଫେନାକ୍ କି ପାରାସିଟାମଲ୍, ଏଇସବୁ ଜିନିଷ ଗୁଡ଼ାକ ଆମର ଆଗରୁ ଚାଲୁଥିଲା ଯେ ନର୍ମାଲ ଟିକେ ପେନ୍ ହେଲା, ଲୋକ ଯାଇକି ଦୋକାନରୁ ଆଣିକି ପେନ୍ କିଲର ଖାଇ ଦେଉଥିଲେ, 2-3 ଦିନ ଭିତରେ ସେ ଜିନିଷଟା ରିଲିଭ୍ ହେଇଗଲା। କିନ୍ତୁ ଯଦି ଏଇଭଳିଆ କଣ୍ଟିନ୍ୟୁଅସଲି ଆପଣଙ୍କର ହେଉଛି ଏବଂ 3-6 ମାସ ପରେ ବି ସେ ପେନ୍ ପରସିଷ୍ଟ କରୁଛି, ତାହେଲେ ତାର ଟ୍ରିଟମେଣ୍ଟ ନିହାତି ଭାବେ ଦରକାର ପଡ଼େ। ତେବେ ଆମେ ଗୋଟେ ଗୋଟେ କରିକି ଡିଫରେଣ୍ଟ ଏରିଆର ପେନ୍ ଆମେ କେମିତି ମ୍ୟାନେଜ୍ କରିବା, ତାକୁ ଦେଖିବା। ସ୍ପେସିଫିକ୍ ଯଦି ଦେଖିବା, ଆମର ଅଷ୍ଟିଓ ଆର୍ଥରାଇଟିସ୍ ଜନିତ ପେନ୍, ଯେଉଁଥିରେ କି ଆଣ୍ଠୁ ପେନ୍ ବହୁତ ଅଧିକା ହୁଏ, ସେଠି ୟୁଜୁଆଲି ଆଣ୍ଠୁ ଭିତରେ କାର୍ଟିଲେଜ୍ ଡିଜେନେରେସନ୍ ହୁଏ, ତା ସାଙ୍ଗରେ ଆମର ଯେଉଁ ଭିସ୍କସ୍ ଫ୍ଲୁଇଡ଼ଟା ଥାଏ, ଫ୍ଲୁଇଡ଼ଟା କମି କମିଯାଏ। ତ ବିଭିନ୍ନ ପ୍ରକାର ଥେରାପି ଅଛି ତା ଲାଗି। ଗୋଟେ ମାନେ ରିସେଣ୍ଟ ଥେରାପି ଭିତରେ ଆପଣ ଗୋଟେ PRP therapy ଆସୁଛି, ଗୋଟେ ଆସୁଛି ଓଜୋନ୍ ଥେରାପି, ଯେଉଁଥିରେ କି ବିଭିନ୍ନ ପ୍ରକାରର ବାୟୋଜେନିକ୍ ମ୍ୟାଟେରିଆଲ ଆମର ଆଣ୍ଠୁ ଭିତରକୁ ଇଞ୍ଜେକ୍ଟ କରାଯାଏ, ଯେଉଁଟାକି ସେ କାର୍ଟିଲେଜ୍ ରିଜେନେରେସନରେ ଆପଣଙ୍କର ହେଲ୍ପ କରେ ତଥା ଆପଣଙ୍କର ସେ ଫ୍ଲୁଇଡ଼ଟା ବି ରିଫର୍ମେସନ୍ କରିବାରେ ହେଲ୍ପ କରେ, ଯେଉଁଥିରେ କି ଆପଣଙ୍କ ଆଣ୍ଠୁଟା ଧୀରେ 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 ହେଲ୍ଦି ହେଇପାରିବ। କିନ୍ତୁ ଯଦି ଏମିତି ଗୋଟେ ଆଣ୍ଠୁ ଅଛି ଯେଉଁଥିରେ କି ଆମର ରିଜେନେରେସନ୍ ଆଉ ପସିବଲ୍ ନୁହେଁ, ତ ରିଜେନେରେସନ୍ ପାଇଁ ମେନଲି ଏଇ ପ୍ରୋଲୋଥେରାପି ଯେଉଁଟା କହିଲି, ଓଜୋନ୍ କିମ୍ବା ଆପଣଙ୍କର ଏଇ ଯେଉଁ PRP therapy କିମ୍ବା କିଛିଟା ମେଡ଼ିକେସନ୍ସ, ଯେଉଁଥିରେ କି ଷ୍ଟିରଏଡ଼ ବି ବେଳେବେଳେ ଦିଆଯାଏ, ଭିସ୍କସ୍ ସପ୍ଲିମେଣ୍ଟ ବି ଥାଏ। ଏଗୁଡ଼ାକ ଯଦି କାମ ନ କରୁଛି, ତାହେଲେ ଆମର ଗୋଟେ କାମ କରାଯାଏ, ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କରାଯାଏ, ଯେଉଁଥିରେ କି ଆଣ୍ଠୁକୁ ଯେଉଁ ନର୍ଭ ଗୁଡ଼ାକ ସେନ୍ସୋରି ନର୍ଭ ସପ୍ଲାଇ ଆସୁଛି, ସେଇ ସେନ୍ସୋରି ନର୍ଭ ସପ୍ଲାଇ ଗୁଡ଼ାକୁ ପୋଡ଼ି ଦିଆଯାଏ, ଯେଉଁଟାକି ଆଣ୍ଠୁର ଦୁଇପଟ ସାଇଡ଼୍ରେ ଥାଏ, ଯାହାର ଅଲଗା କୌଣସି ପ୍ରକାର ଫଙ୍କସନ୍ ନାହିଁ। କେବଳ କାମ ହେଉଛି ଆପଣଙ୍କର ଆଣ୍ଠୁର ନର୍ଭ ମାନେ ପେନ୍ଟାକୁ କ୍ୟାରି କରେ। ତ ସେଗୁଡ଼ାକୁ ପୋଡ଼ିଦେଲେ ବି ଆମର କୌଣସି ପ୍ରକାର କିଛି କ୍ଷତି ହେବାର ନାହିଁ, ଯେଉଁଥିରେ କି ଭଲ ପେନ୍ ରିଲିଫ୍ ହେଇପାରେ। ମାନେ ଯେଉଁ ପେସେଣ୍ଟ ମାନଙ୍କର ଆପଣଙ୍କର ନି ରିପ୍ଲେସମେଣ୍ଟ କରିପାରିବେନି ବି, ଇଭିନ୍ ବହୁତ ଏଜ୍ ଅଧିକା ହେଲାଣି କିମ୍ବା କିଛି ଗୋଟେ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ସେ ପେସେଣ୍ଟଙ୍କର ବି ମଧ୍ୟ ଆପଣ ଏ ଟ୍ରିଟମେଣ୍ଟ କରିପାରିବେ। ଆଉ ଏଇସବୁ ଟ୍ରିଟମେଣ୍ଟ ଗୁଡ଼ାକ ହେଉଛି ଆପଣଙ୍କର ଡେ କେୟାର ବେସିସ୍ରେ କରାଯାଏ, ସୋ that patient admission ହେବା ଦରକାର ନାହିଁ। ପେସେଣ୍ଟ ଜଷ୍ଟ ଆସିଲା, ପ୍ରୋସିଜିଓର କରାହେଲା ଏବଂ ଜଷ୍ଟ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଲା ପରେ ପେସେଣ୍ଟ ଘରକୁ ଯାଇପାରିବ। ଏ ତ ଗଲା ନି ପେନ୍। ଯଦି ଦେଖିବା ସବୁଠୁ କମନ୍ ଯେଉଁଟା ଆମର ବ୍ୟାକ୍ ପେନ୍କୁ ଆସିବା। ବ୍ୟାକ୍ ପେନ୍, ବ୍ୟାକ୍ରେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ପେନ୍ ଯେଉଁଥିରୁ କି ଆରାଇଜ୍ ହୁଏ। ତା ଭିତରୁ ଦୁଇ ତିନିଟା ମେନ୍ ଜିନିଷ ହେଉଛି ଆଇଦର ଆପଣଙ୍କର ଫ୍ୟାସେଟ୍। ଫ୍ୟାସେଟ୍ ହେଉଛି ଗୋଟେ ଜଏଣ୍ଟ ଯେଉଁଟାକି ନିକୁ ଷ୍ଟାବିଲାଇଜ୍ କରିବାରେ, ସରି, ଆମର ବ୍ୟାକ୍କୁ ଷ୍ଟାବିଲାଇଜ୍ କରିବାରେ କାମରେ ଆସେ। ବେଳେବେଳେ କ'ଣ ନା ସେ ଜଏଣ୍ଟଟାର ହାଇପରଟ୍ରଫି ହୁଏ, ମାନେ ତା ଚାରିପଟେ ଇନଫ୍ଲାମେସନ୍ ହେଇକି ସେ ଜଏଣ୍ଟଟା ହାଇପରଟ୍ରଫି ହୁଏ, ସେଇ ଜଏଣ୍ଟରୁ ହିଁ ପେନ୍ ଆରମ୍ଭ ହୋଇଥାଏ। ଯଦି ଫ୍ୟାସେଟ୍ ଜନିତ ପେନ୍ ହେଉଛି, ସେଠି ବି ଆମେ ରେଡ଼ିଓ ଫ୍ରିକ୍ୱେନ୍ସି ଦ୍ୱାରା ସେଇ ଏରିଆକୁ ଯେଉଁ ନର୍ଭଟା ସପ୍ଲାଇ କରୁଛି, ତାକୁ ବ୍ଲକ୍ କରିପାରିବା। ତାକୁ ଛାଡ଼ିଲେ ଯଦି ଆମର କୌଣସି ପ୍ରକାର ଡିସ୍କର ପ୍ରୋଲାପ୍ସ ହେଇଛି, ମାନେ ଡିସ୍କ ଖସି, ଯେଉଁଟାକି କହନ୍ତି ସେ ମଝି ଚକି ଖସି ଯଦି ଆପଣଙ୍କର ସେଟା ନର୍ଭକୁ କମ୍ପ୍ରେସ୍ କରୁଛି, ତାହେଲେ ବି ସେଠି କ'ଣ କରିହେବ ନା ଆମେ ୟୁଜୁଆଲି କିଛିଟା ଇଞ୍ଜେକ୍ଟେବଲ୍ ମ୍ୟାଟେରିଆଲ୍ ଦିଆଯାଏ। ଡାଇରେକ୍ଟଲି ସେଇ ସ୍ପାଇନାଲ୍ କର୍ଡ଼ର ସେଇ ଲେଭେଲରେ ହିଁ କରାଯାଏ। ସ୍ପାଇନାଲ୍ କର୍ଡ଼ର ସେଇଠି ଇଞ୍ଜେକ୍ସନ୍ ଦେଲେ ଆପଣଙ୍କର ସେ ଯେଉଁ ନର୍ଭ ଚାରିପଟେ ଯେଉଁ ଇନଫ୍ଲାମେସନ୍ ଥାଏ, ଇନଫ୍ଲାମେସନ୍ଟା ଗ୍ରାଜୁଆଲି ଗ୍ରାଜୁଆଲି ହିଲ୍ କରିଯାଏ, ଯେଉଁଟାକି କୁହାଯାଏ ଟ୍ରାନ୍ସଫୋରାମିନାଲ ଏପିଡ୍ୟୁରାଲ ଇଞ୍ଜେକ୍ସନ୍। ତା ସାଙ୍ଗରେ ଏପିଡ୍ୟୁରୋଗ୍ରାମ କରାଯାଏ, ମାନେ କଡାଲ ଏପିଡ୍ୟୁରୋଗ୍ରାମ, ଯେଉଁଥିରେ କ'ଣ ନା ସ୍ପାଇନାଲ କର୍ଡ଼ ଭିତରେ ଗୋଟେ ରଙ୍ଗ ଡାଇ ଦେଇକି ଆମେ ଦେଖୁଛେ ଏକ୍ଜାକ୍ଟଲି କେଉଁ ଜାଗାରେ ବ୍ଲକେଜ୍ ଅଛି। ତ ଏଇ ପ୍ରକ୍ରିୟା ଦ୍ୱାରା କ'ଣ କରିହେବ ନା ଯେଉଁମାନଙ୍କର ସପୋଜ ଅପରେସନ୍ ହେଇ ବି ଯାଇଛି ଏବଂ ଅପରେସନ୍ ପରେ ବି ସେ ପେନ୍ ଡେଭଲପ୍ କରୁଛି, ସେ ଜାଗାରେ ବି ଆମେ ଦେଖିପାରିବା ଯେ ବ୍ଲକେଜ୍ କେଉଁଠି ଅଛି ଏବଂ ବ୍ଲକେଜ୍କୁ ୟୁଜୁଆଲି କାଟି ଦିଆଯାଇପାରିବ, ଗୋଟେ ତାର ମାଧ୍ୟମରେ ଦେଇକି କଟାଯାଇପାରିବ କିମ୍ବା କେମିକାଲି ବି, ମାନେ କିଛିଟା ଲିକ୍ୱିଡ଼ ଦେଇକି ବି ଆମେ ସେଇ ଆଡହେସନ୍କୁ ବ୍ରେକ୍ କରିପାରିବା। ତ ଅପରେସନ୍ ପରେ ବି ପରଜନିତ ଯେଉଁ ପେନ୍ଟାକୁ ବି ଏଥିରେ ରିଲିଫ୍, ମାନେ ଜଣଙ୍କର ଅପରେସନ୍ ହେଇଗଲା ଏବଂ ତାପରେ ବି 6 ମାସ ପରେ ପେନ୍ ପରସିଷ୍ଟ କରୁଛି, ସେଠି ବି ଏ ଜିନିଷଟା କରିହେବ। ତାକୁ ଛାଡ଼ିଲେ ଯଦି ଆମର କୌଣସି ମସଲ୍ ଦ୍ୱାରା ହେଉଛି, ମସଲ୍ ଟାଇଟ୍ ହେଇକି ରହୁଛି, କୌଣସି ଗୋଟେ କାରଣରୁ ମସଲ୍ରେ କିଛି ଗୋଟେ ଜିନିଷ ଇନଫ୍ଲାମେସନ୍ ଡେଭଲପ୍ କରୁଛି, ତ ସ୍ପେସିଫିକ୍ ମସ୍କୁଲାର ଇଞ୍ଜେକ୍ସନ୍ ବି ଅଲ୍ଟ୍ରାସାଉଣ୍ଡ ଗାଇଡ଼ରେ ଦିଆଯାଏ, ଯେଉଁଥିରେ କି ସେ ମସଲ୍ ଗୁଡ଼ାକୁ ଲୋକାଲ ଆନେସ୍ଥେସିଆ ଦେଲା ଫଳରେ ସେଟା ରିଲାକ୍ସ ହେଇଯାଏ। ତ ଏଇସବୁ ଜିନିଷ ରହିଲା ସ୍ପେସିଫିକ୍ ଇଣ୍ଟରଭେନସନ୍ ଯେଉଁଟାକି ଆମର ବ୍ୟାକ୍ ପାଇଁ କରାଯାଏ। ଇଭିନ୍ ଏଗେନ୍ ଯଦି ନେକ୍ ପାଇଁ ବି ଦେଖିବେ, ସେଇ ସେମ୍ ଜିନିଷ। ଆମର ଫ୍ୟାସେଟ୍ ଇଞ୍ଜେକ୍ସନ୍ସ ଅଛି, ଯେଉଁ ଫ୍ୟାସେଟ୍ ଇଞ୍ଜେକ୍ସନଟା ଆପଣଙ୍କର ସେଇଠି ସେଇ ଫ୍ୟାସେଟ୍ ଆମର ଯେଉଁଟାକି ଫ୍ୟାସେଟ୍ ଜଏଣ୍ଟ, ଯେଉଁଟାକି ଆମର ସ୍ପାଇନ୍କୁ ଷ୍ଟାବିଲାଇଜ୍ କରିବାକୁ ଥାଏ, ତ ସେଇଠି ସେ ଇଞ୍ଜେକ୍ସନଟା ଦିଆଯାଇପାରିବ କିମ୍ବା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଦ୍ୱାରା। ବେସିକାଲି ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନଟା କ'ଣ? ସେଟା ହେଉଛି ଆମର ଗୋଟେ ନର୍ମାଲ ଆମେ ଛୁଞ୍ଚି ଦିଆଯାଏ, ଛୁଞ୍ଚିର ଟିପ୍ଟା ଅନଇନ୍ସୁଲେଟେଡ୍ ଥାଏ, ଯେଉଁଠିକି ଆମେ ଗୋଟେ ହିଟ୍ ଜେନେରେଟ୍ କରିପାରିବା। ତ ଗୋଟେ ସାଧାରଣ ଇଏରେ ଆମେ ଦେଖିବାକୁ ଯିବା ତ ଗୋଟେ ଛୁଞ୍ଚିର ମୁନଟାକୁ ଆମେ ଯଦି ହିଟ୍ କରୁଛେ, ତା ଚାରିପଟେ ଗୋଟେ 4 mm ରେଡ଼ିୟସ୍ର ଗୋଟେ ଏରିଆକୁ ସେ ଜଳେଇ ଦିଏ। ଜଳେଇ ଦେବା ଫଳରେ ସେଇ ଏରିଆରେ ଯେଉଁ ନର୍ଭ ଥାଏ, ନର୍ଭଟା ଡ୍ୟାମେଜ୍ ହୁଏ। ଏଥିରେ କେବଳ ସେଇ ନର୍ଭ ଡ୍ୟାମେଜ୍ ହୁଏ ଯେଉଁଟାକି ସେନ୍ସୋରି ନର୍ଭ। ସେନ୍ସୋରି ନର୍ଭ ମାନେ ଯେଉଁଟା ଆପଣଙ୍କର ପେନ୍ କ୍ୟାରି କରେ। ତ ଆପଣଙ୍କର ମୋଟର ଫଙ୍କସନ୍ ବା ହାତ ଚାଲିବା, ଗୋଡ଼ ଚାଲିବା ବା ଆପଣଙ୍କର କୌଣସି ପ୍ରକାର ଆକ୍ଟିଭିଟିରେ କୌଣସି ପ୍ରକାର କିଛି ଫରକ ପଡ଼େନି ବା କିଛି ଅସୁବିଧା ହୁଏନି। କେବଳ ଯେଉଁ ନର୍ଭଟା ଆପଣଙ୍କର ପେନ୍ କ୍ୟାରି କରିକି ନେଇକି ଯାଉଛି, କେବଳ ସେଇ ନର୍ଭଟା ଡ୍ୟାମେଜ୍ ହୁଏ। ଏଗେନ୍ ବ୍ୟାକ୍ ପେନ୍ରେ ଆମେ ଏପିଡ୍ୟୁରାଲ ଇଞ୍ଜେକ୍ସନ୍ ବି ଦିଆଯାଇପାରିବ, ଟ୍ରାନ୍ସଫୋରାମିନାଲ ଇଞ୍ଜେକ୍ସନ୍ ବି ଦିଆଯାଇପାରିବ, ଯେଉଁଟାକ କି ସ୍ପେସିଫିକ୍ ନର୍ଭ ଯେଉଁଠି ଆପଣଙ୍କର କମ୍ପ୍ରେସ୍ ହେଇକି ରହୁଛି, ସେଇ ଜାଗାରେ ଇଞ୍ଜେକ୍ସନଟା ଦେବା ଫଳରେ ଯେଉଁ ନର୍ଭ ଆପଣଙ୍କର ଅଛି ଇନଫ୍ଲାମେସନ୍ ହେଇକି, ଗ୍ରାଜୁଆଲି ସେ ନର୍ଭର ଇନଫ୍ଲାମେସନ୍ ଧୀରେ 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 କମିଯାଏ। ତାକୁ ଛାଡ଼ିଲେ କିଛିଟା ନ୍ୟୁରୋପାଥିକ୍ ପେନ୍ ଅଛି। ବେନାଇନ୍ ପେନ୍ ଭିତରେ ଯଦି ଦେଖିବା, ବ୍ୟାକ୍ ପେନ୍, ନେକ୍ ପେନ୍କୁ ଛାଡ଼ିଲେ ଆଉ ଆଣ୍ଠୁ ପେନ୍କୁ ଛାଡ଼ିଲେ କିଛିଟା ନ୍ୟୁରୋପାଥିକ୍ ପେନ୍ ଅଛି। ନ୍ୟୁରୋପାଥିକ୍ ପେନ୍ ମାନେ ହେଲା ଯେଉଁ ପେନ୍ ଗୁଡ଼ାକ ସ୍ପେସିଫିକ୍ ନର୍ଭ ଡ୍ୟାମେଜ୍ ଯୋଗୁଁ ହୁଏ। ଏଗୁଡ଼ାକ ତ ସେକେଣ୍ଡାରୀ ଡ୍ୟାମେଜ୍ ଯୋଗୁଁ ହୁଏ, ଆପଣଙ୍କର ଡାଇରେକ୍ଟ ଡ୍ୟାମେଜ୍ ଯୋଗୁଁ ନୁହେଁ। ତାର ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା କ'ଣ କ'ଣ ଅଛି, ସେଥିରେ ସବୁଠୁ ମୁଖ୍ୟ ହେଉଛି ଗୋଟେ ଟ୍ରାଇଜେମିନାଲ ନ୍ୟୁରାଲଜିଆ। ବେସିକାଲି ଟ୍ରାଇଜେମିନାଲ ନ୍ୟୁରାଲଜିଆରେ କ'ଣ ହୁଏ ନା, ଟ୍ରାଇଜେମିନାଲ ନର୍ଭଟା ଆମର ବ୍ରେନ୍ରୁ ଯେତେବେଳେ ବାହାରୁଛି, ବାହାରିଲା ପରେ ତିନି ଭାଗରେ ବିଭକ୍ତ ହୁଏ। ଗୋଟେ ଭାଗ ଆପଣଙ୍କର ଏଇ ଉପର ଏରିଆକୁ ସପ୍ଲାଏ କରେ, ଗୋଟେ ଆପଣଙ୍କର ଏଇ ନାକ ଏରିଆକୁ ସପ୍ଲାଏ କରିବ, ଆଉ ଗୋଟେ ଆପଣଙ୍କର ଏଇ ମ୍ୟାଣ୍ଡିବୁଲାର ଡିଭିଜନରେ ତଳକୁ ସପ୍ଲାଏ କଲା। ତ ତିନିଟା ଯାକ ଭିତରୁ କେଉଁ ଗୋଟେ ଡିଭିଜନ କିମ୍ବା ଦୁଇଟା ଡିଭିଜନରେ ଆପଣଙ୍କର କରେଣ୍ଟ ମାରିଲା ଭଳିଆ ପେନ୍ ହେବ, ତ ଯେଉଁଟାକୁ ଟ୍ରାଇଜେମିନାଲ ନ୍ୟୁରାଲଜିଆ କୁହାଯାଉଛି, ଯେଉଁଥିରେ କି ଲୋକ ବର୍ଷ ବର୍ଷ ଧରି, ମାନେ 5, 10 ବର୍ଷ, 15 ବର୍ଷ ଧରି ମେଡ଼ିସିନ ଖାଉଛନ୍ତି। ଟେଗ୍ରିଟଲ୍ ଗୋଟେ ହିଁ ମେଡ଼ିସିନ, କାର୍ବାମାଜେପିନ୍, ଯେଉଁଟାକି ସ୍ପେସିଫିକ୍ ତା ଲାଗି ରେକମେଣ୍ଡେଡ଼ କହିବାକୁ ଗଲେ, ସେଇ ଗୋଟେ ମେଡ଼ିସିନ ବର୍ଷ ବର୍ଷ ଧରିକି ଖାଉଛନ୍ତି ଆଉ ତାର ଅଲଗା କୌଣସି ପ୍ରକାରର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଆଭେଲେବଲ୍ ନଥିଲା। ତ ତା ଲାଗି କ'ଣ କରାଯାଉଛି? ଏଗେନ୍ ସେଇ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍। ଏସବୁ ଜିନିଷ କିଛି କମ୍ପ୍ରେସନ୍ କରୁଛି କି? ଯଦି ସପୋଜ୍ ସେମିତି କିଛି କମ୍ପ୍ରେସନ୍ ନାହିଁ, ତାହେଲେ ଆମେ କ'ଣ କରୁ? ୟୁଜୁଆଲି ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କରାଯାଏ, ଯଦ୍ୱାରା କି କ'ଣ ଆମେ ସେଇ ଯେଉଁ ନର୍ଭଟା ଯେଉଁଟା ଆରାଇଜ୍ ହେଇଥାଏ, ଯେଉଁ ଗ୍ୟାଙ୍ଗଲିୟନଟା ଥାଏ, ଗ୍ୟାସେରିଆନ୍ ଗ୍ୟାଙ୍ଗଲିୟନ, ସେଇଟାକୁ ହିଁ ଡ୍ୟାମେଜ୍ କରିଦିଆ ହୁଏ, ଯାହାଫଳରେ ସେଇ ଯେଉଁ ଏରିଆର ପେନ୍ ଯେଉଁ ଟ୍ରାଇଜେମିନାଲ ନର୍ଭ ଦ୍ୱାରା ଯାଉଛି, ତ ସେଇ ପେନ୍ଟା ଆଉ ପେସେଣ୍ଟ କୌଣସି ପ୍ରକାରରେ ଫିଲ୍ କରିପାରିବନି। ୟୁଜୁଆଲି ୟାର ଇଫେକ୍ଟ 2ରୁ 3 ବର୍ଷ ପର୍ଯ୍ୟନ୍ତ ରହେ। କିନ୍ତୁ ଯେତେଥର ଆଉ ପେନ୍ 2-3 ବର୍ଷ ପରେ ପୁଣି ଯେତେବେଳେ ଆରମ୍ଭ ହେଲା ଆଉ ଥରେ, ସବୁଠୁ ଭଲ ଜିନିଷ ହେଉଛି ଏଟାକୁ ଆମେ ରିପିଟ୍ କରିପାରିବା। ଏମିତି କିଛି ଜିନିଷ ନାହିଁ ଯେ ଜିନିଷ ରିପିଟ୍, ଏସବୁ ଜିନିଷ ଗୁଡ଼ାକ ପେନ୍ ଯେତେବେଳେ ରିକର୍ କରିବ, ଆପଣ ଚାହିଁଲେ ପୁଣି ତାକୁ ଆଉ ଥରେ ରିକରେନ୍ସ ବା ରିପିଟ୍ କରିପାରିବେ। ଇଏ ଗଲା ଟ୍ରାଇଜେମିନାଲ। ଫେସ୍ର ଅଲଗା କୌଣସି ପ୍ରକାରର ବି ଯଦି ପେନ୍ ହେଉଛି ଯେଉଁଟାକି ଡେଣ୍ଟାଲ ଅରିଜିନ୍ ନୁହେଁ, ସପୋଜ୍ ଡେଣ୍ଟାଲ ଅରିଜିନ୍ ଆପଣଙ୍କର ପେନ୍ ଅଛି, ତାହେଲେ ତ ସେ ଜିନିଷଟା ଆପଣ ଦାନ୍ତ କାଢ଼ିଦେଲା ମାନେ ଠିକ୍ ହେଇଯିବ। ତାକୁ ଛାଡ଼ିଲେ ଯେଉଁଟାକି ଆଟିପିକାଲ ଫେସିଆଲ ପେନ୍, ଯେଉଁଥିରେ କି ଆପଣଙ୍କର ହେଡେକ୍ ବି ଆସେ, ବିଭିନ୍ନ ପ୍ରକାର ଫେସିଆଲ ପେନ୍ ଯେଉଁଥିରେ କି କିଛି କଜ୍ ଆପଣ ଖୋଜିକି ପାଇପାରୁନାହାନ୍ତି ନା ଆପଣ ENT department କିମ୍ବା ଡେଣ୍ଟାଲରେ ଦେଖେଇଲା ପରେ ବି ଜାଣିପାରୁନାହାନ୍ତି ଯେ ସେ ପେନ୍ଟା କ'ଣ ପାଇଁ ହେଉଛି, ହେଡେକ୍ ବି ହେଇପାରେ ତା ଭିତରୁ ଗୋଟେ, ଯେଉଁଥିରେ ଗୋଟେ ସ୍ଫେନୋପାଲାଟାଇନ୍ ଗ୍ୟାଙ୍ଗଲିୟନ୍ ବି ବ୍ଲକ୍ କରାଯାଏ। ଏଇଟା ଏଗେନ୍ ସେଇ ଆମର ଟ୍ରାଇଜେମିନାଲ ନର୍ଭ ବ୍ଲକ୍ ଯେମିତି, ଠିକ୍ ସେଇଭଳିଆ ଜିନିଷଟା, ଯେଉଁଥିରେ କି କିଛିଟା ଆମାଉଣ୍ଟର ଆଇଦର ଆମେ ଲୋକାଲ ଆନାସ୍ଥେସିଆ ଦେଇ କିମ୍ବା ଏଇ ନର୍ଭକୁ ଡ୍ୟାମେଜ୍ କରି ସେ ପେନ୍ଟାକୁ କମ୍ କରାଯାଇପାରେ, ଯେଉଁଟା ବେଳେବେଳେ ଆମେ ମାଇଗ୍ରେନ୍ ହେଡେକ୍ ପାଇଁ ବି ୟୁଜ୍ କରୁ, ଯେଉଁଥିରେ କି ସ୍ଫେନୋପାଲାଟାଇନ୍ ଗ୍ୟାଙ୍ଗଲିୟନକୁ ବ୍ଲକ୍ କରିବା ଫଳରେ ଧୀରେ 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 ଯେଉଁମାନେ କ୍ରନିକାଲି ମାଇଗ୍ରେନ୍ରୁ ସଫର କରୁଛନ୍ତି, ସେଇଟା କମିଯିବାର ଚାନ୍ସେସ୍ ଅଛି। ତାକୁ ଛାଡ଼ିଲେ CRPS ବା କମ୍ପ୍ଲେକ୍ସ ରିଜିଓନାଲ ପେନ୍ ସିଣ୍ଡ୍ରୋମ୍ ଗୋଟେ ଅଛି, ଯେଉଁଥିରେ କ'ଣ ହୁଏ, ଆପଣଙ୍କର ଯଦି କୌଣସି ପ୍ରକାର ସପୋଜ ଅପର ଲିମ୍ବ ବା ହାତ କିଛି ଗୋଟେ ଫ୍ରାକ୍ଚର ହେଇଥିଲା, ଯେଉଁଟାକି ଆପଣଙ୍କର ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ହେଲାନି, କିମ୍ବା ପ୍ଲାଷ୍ଟର ହେଲା ପରେ ବି ମାସେ ପରେ ପୁଣି ଆଉ ଥରେ ପେନ୍ ଆରମ୍ଭ ହେଲା, ସେ ଜାଗାରେ ହିଲିଂ ହେଇଗଲା ପରେ ବି ଆପଣଙ୍କର ହାତ ସ୍ୱେଲିଂ ହେବା ଷ୍ଟାର୍ଟ ହେବ କି ଗୋଡ଼ ସ୍ୱେଲିଂ ହେବା ଷ୍ଟାର୍ଟ ହେବ, ତା ସାଙ୍ଗେ ରେଡନେସ୍ ରହିବ, ଯେଉଁଟାର କି କିଛି ଅରିଜିନ୍ ନାହିଁ। ଇଭିନ୍ ବେଳେବେଳେ କ'ଣ ନା ବ୍ରାକିଆଲ ପ୍ଲେକ୍ସସ୍ ବା ଆମର ହାତର ଏଇ ଜାଗାରୁ ଯେଉଁ ଆସେ ନର୍ଭଟା ହାତକୁ ଯାଏ, ଏଠି ବ୍ରାକିଆଲ ପ୍ଲେକ୍ସସ୍ ଇଞ୍ଜୁରି ହେଲା ପରେ ବି ସେଇ ପ୍ରକାର ପେନ୍ ଆରାଇଜ୍ କରେ। ଆପଣ କୌଣସି ପ୍ରକାର ପାଥୋଲୋଜି ସେଠି ପାଇବେନି ଯେ କିଛି ଗୋଟେ ସ୍ପେସିଫିକ୍ ଇଞ୍ଜୁରି ଅଛି, ଯେଉଁଥିରେ କି ଭିତରେ ଭିତରେ ହିଁ ସେ ନର୍ଭ ଉପରେ ଯେଉଁ ଇନଫ୍ଲାମେସନଟା ଥାଏ, ସେଇଥିଲାଗି ଏଇଟା ଡେଭଲପ୍ କରେ, ଯେଉଁଟାକି ସିମ୍ପାଥେଟିକ୍ ନର୍ଭର ଓଭର ଆକ୍ଟିଭିଟି ଯୋଗୁଁ ଧୀରେ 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 ଡେଭଲପ୍ କରିଥାଏ। ସେଠି କ'ଣ କରାହୁଏ? ଏଗେନ୍ ଆମର ଏଇଠି ଗୋଟେ ଅଛି ଷ୍ଟିଲେଟ୍ ଗ୍ୟାଙ୍ଗଲିୟନ୍, ଯେଉଁଟାକି ବ୍ଲକ୍ କରାଯାଇପାରିବ, ଯାହାଦ୍ୱାରା କି ଆପଣଙ୍କର ଏଇ ଯେଉଁ ପେନ୍ଟା ଟେମ୍ପରାରିଲି ସଲ୍ଭ ହେଇପାରିବ। ଯଦି ଆମେ ପରମାନେଣ୍ଟଲି କରିବାକୁ ଚାହୁଁଛେ, ଏଗେନ୍ ସେଇ ରେଡ଼ିଓ ଫ୍ରିକ୍ୱେନ୍ସି କିମ୍ବା ଆଲକୋହଲ ଦେଇକି ସେ ଜାଗାଟାକୁ ଆମେ ଡ୍ୟାମେଜ୍ କରିପାରିବା। ଏଇଗୁଡ଼ାକ ମୋରଲେସ୍ ରହିଲା ଆମର ଯେଉଁଗୁଡ଼ାକ କି ବେନାଇନ୍ ପେନ୍, ବେନାଇନ୍ ପେନ୍ ଯେଉଁଥିରେ କି କୌଣସି ପ୍ରକାର କ୍ୟାନ୍ସର ବା ଅଲଗା କିଛି ଜିନିଷ ନାହିଁ, ନର୍ମାଲ ପେନ୍ ଆମର ଯେଉଁଥିରେ କି ଟ୍ରିଟମେଣ୍ଟ କରାଯାଏ। ୟାକୁ ଛାଡ଼ିଲେ ଆଉ ନେକ୍ସଟ ରହିଲା ଆମର କ୍ୟାନ୍ସର ଜନିତ ପେନ୍। ତେବେ କ୍ୟାନ୍ସର ଜନିତ ପେନ୍ରେ ଆମେ କ'ଣ କରାଯାଏ? ୟୁଜୁଆଲି କ୍ୟାନ୍ସର ଜନିତ ପେନ୍ରେ ଆପଣଙ୍କର ଯେଉଁ ଏରିଆରେ, ଯେମିତି କହିଲି ଆପଣଙ୍କୁ, ଯେଉଁ ଏରିଆରେ କ୍ୟାନ୍ସର ଅଛି, ଏବେ ଯଦି ସ୍ପେସିଫିକ୍ ଏକ୍ଜାମ୍ପଲ୍ ନେବା ଆମେ, ଯଦି ଆମର ଅପର ଲିମ୍ବରେ କିଛି ସେମିତି ଜିନିଷ ଅଛି, ତ ଏଠି ଷ୍ଟିଲେଟ୍ ବ୍ଲକ୍ କରିହେବ, କିମ୍ବା ଆପଣଙ୍କର ଷ୍ଟୋମାକ୍, ଗଲ୍ ବ୍ଲାଡର, ପାନକ୍ରିଆସ୍, ଇସୋଫାଗସ୍, ମାନେ ଅପର ଖାଦ୍ୟନଳୀ, ତ ଏଗୁଡ଼ାକ ଏରିଆରେ ଯଦି ଆପଣଙ୍କର କ୍ୟାନ୍ସର ଅଛି, ଯେଉଁଟାକ କି ସପୋଜ ଅପରେସନ୍ ହେଲା ପରେ ବି ପେନ୍ ପରସିଷ୍ଟ କରୁଛି, କିମ୍ବା ପେସେଣ୍ଟ ଇନ୍ଅପରେବଲ୍ ଅଛି ଆଉ ଅପରେସନ୍ କରିହେବନି ଏବଂ ତାପରେ ଆମର ବି ପେନ୍ ରହୁଛି, ତ ସେଇ ଜିନିଷକୁ ଆମେ ଗୋଟେ ସିଲିଆକ୍ ପ୍ଲେକ୍ସସ୍ ଅଛି। ସିଲିଆକ୍ ପ୍ଲେକ୍ସସ୍ର କାମ କ'ଣ? ସେ ଏଇ ଅପର ଆବଡୋମିନାଲ ୱାଲ୍ର, ମାନେ ଏଇ ଯେଉଁ ଭିସେରାଲ କଣ୍ଟେଣ୍ଟସର ନର୍ଭ, ମାନେ ଆମର ସେନ୍ସେସନଟା ବ୍ରେନ୍କୁ କ୍ୟାରି କରିଥାଏ। ତ ତାକୁ ଆମେ ନଷ୍ଟ କରିପାରିବା। କେମିତି ନଷ୍ଟ କରାହେବ? ଦୁଇଟା ପ୍ରକ୍ରିୟାରେ। ଆଇଦର ଆମେ ସେଠି ଡାଇରେକ୍ଟଲି ଆଲକୋହଲ ଇଞ୍ଜେକ୍ସନ୍ ଦେଉ, ଯେଉଁଥିରେ କି 100% ଆଲକୋହଲରେ ସେ ପ୍ଲେକ୍ସସ୍ଟା ପୋଡ଼ିଦେବ, କିମ୍ବା ତା ପାଖରେ ସ୍ପ୍ଲାଙ୍କ୍ନିକ୍ ପ୍ଲେକ୍ସସ୍ ଅଛି, ଯେଉଁଟାକି ଏଗେନ୍ ସେଇ ନର୍ଭରୁ ହିଁ ବାହାରିଥାଏ, ଯେଉଁଟାକି ଆମେ ନଷ୍ଟ କରିପାରିବା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଦ୍ୱାରା। ତ ଏତିକି ଜିନିଷ ଦେଖିଲେ, ଏଗୁଡ଼ାକ ସବୁ ଅପର ଆବଡୋମେନ୍ର। ଯଦି ସେମିତି ଲୋଅର ଆବଡୋମେନ୍ରେ କିଛି ଅଛି, ମାନେ ସପୋଜ ଆପଣଙ୍କର କୌଣସି ପ୍ରକାର ଓଭାରିଆନ୍ ଟ୍ୟୁମର୍ ଅଛି, ଭାଜାଇନାଲ ଟ୍ୟୁମର୍ ମାନେ ଏରିଆରେ କିଛି ଗୋଟେ ଅଛି, ପେରିନିଆଲ ଏରିଆରେ କିଛି ଅଛି, ଯେଉଁଟାକୁ କି ଆମେ ନଷ୍ଟ କରିପାରିବା, ତେବେ ସେଠି ବି ଏଗେନ୍ ସେଇ ଆମର ଆଲକୋହଲ ଦେଇ ନଷ୍ଟ କରିପାରିବା ସେଇ ଏରିଆର ନର୍ଭକୁ, ଯେଉଁଟାକୁ କି ଆମେ ହାଇପୋ ଗ୍ୟାଷ୍ଟ୍ରିକ୍ ପ୍ଲେକ୍ସସ୍ କହୁ, ତ କିମ୍ବା ଗ୍ୟାଙ୍ଗଲିୟନ୍ ଇମ୍ପାର ବ୍ଲକ୍ କୁହାଯାଏ। ତ ଏଗୁଡ଼ାକ ଦ୍ୱାରା ଆପଣଙ୍କର ଲୋଅର ଆବଡୋମେନ୍ ବା ତଳି ପେଟର ଯଦି କୌଣସି ପ୍ରକାରର କ୍ୟାନ୍ସର ରହିଲା, ତାର ପେନ୍ର ଟ୍ରିଟମେଣ୍ଟ କରାଯାଇପାରିବ ୟା ଦ୍ୱାରା। ଯଦି ଏ ସବୁକୁ ଛାଡ଼ିଦେଲେ ବି ଆହୁରି କିଛିଟା ଜିନିଷ ଅଛି ଯେଉଁଟାକି କି ଆମେ କରିପାରିବା ଏଇ ପେନ୍ ରିଲିଫ୍ ପାଇଁ। ଆଜିର ସମୟରେ ପେନ୍ ରିଲିଫ୍ ପାଇଁ ଆମର ଯଦି ମୋଡାଲିଟିଜ୍ ଦେଖିବା, କ'ଣ କ'ଣ ମୋଡାଲିଟିଜ୍ ଅଛି ଯେଉଁଗୁଡ଼ାକ କି ଆମେ ଏଇସବୁ ଟ୍ରିଟମେଣ୍ଟ ଯେଉଁ କହିଲି କରାଯାଏ। ଗୋଟେ ତ ହେଲା ଆଲକୋହଲ, ଯେଉଁଟାକି 100% ଆଲକୋହଲ, ଯେଉଁଥିରେ କି ଆମର ସେଟା ନଷ୍ଟ କରାହୁଏ। ସେକେଣ୍ଡ ହେଲା radio frequency. Radio frequency machine ଆପଣ କହିପାରିବେ ଯେ ଏଇଟା ଗୋଟେ ହିଁ ସେଣ୍ଟର ଯେଉଁଠିକି ଆପଣଙ୍କ ରେଡ଼ିଓ ଫ୍ରିକ୍ୱେନ୍ସି ମେସିନ୍ ଆଭେଲେବଲ୍ ଅଛି, ଯେଉଁଥିରେ କି ଆମେ ଆଜିର ଟାଇମ୍ରେ ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ସେ ନର୍ଭଟାକୁ ଡିନେଚର କରାଯାଏ, କେବଳ ସେନ୍ସୋରି ନର୍ଭକୁ ଡିନେଚର କରାଯାଇପାରିବ। ତାପରେ ଆସିଲା ତାଠୁ ଆଡ଼ଭାନ୍ସ କ'ଣ ଅଛି? ଗୋଟେ ଆସୁଛି ସ୍ପାଇନାଲ କର୍ଡ ଷ୍ଟିମୁଲେଟର ବା ଇଣ୍ଟ୍ରାଥିକାଲ ପମ୍ପ। ଯେଉଁମାନେ ସପୋଜ ଆଫୋର୍ଡ କରିପାରିବେ, ଯେହେତୁ ଏଇ ଜିନିଷଟା ଟିକେ କଷ୍ଟଲି ଥାଏ, ଯେଉଁମାନେ ଆଫୋର୍ଡ କରିପାରିବେ, କ୍ରନିକ୍ ପେନ୍ ପେସେଣ୍ଟମାନଙ୍କର, କ୍ୟାନ୍ସର ପେନ୍ ପେସେଣ୍ଟମାନଙ୍କର ଆମର ବ୍ୟାକ୍ରେ ଆମେ ସ୍ପାଇନାଲ କର୍ଡ ଭିତରେ ଯେମିତି ଆମର ପେସମେକର ଲାଗେ ହାର୍ଟରେ, ସେମିତି ହିଁ ଗୋଟେ ପରମାନେଣ୍ଟଲି ଲଗେଇ ଦିଆଯାଏ, ଗୋଟେ କ୍ୟାଥେଟରଟେ ଦେଇ ଦିଆଯାଏ ଏବଂ ସେ କ୍ୟାଥେଟରଟା କନେକ୍ଟ କରାହୁଏ ଗୋଟେ ଏକ୍ସଟର୍ନାଲ ପମ୍ପରେ, ଯେଉଁଟାକି ଆପଣଙ୍କର ଦେହ ଭିତରେ ସାମ୍ନାରେ ଆବଡୋମିନାଲ ୱାଲ୍ ତଳେ, ମାନେ ସ୍କିନ୍ ତଳେ ଆପଣଙ୍କର ଇମ୍ପ୍ଲାଣ୍ଟ କରିଦିଆଯିବ, ଯେଉଁଟାକି ବାହାରୁ ଆମେ ବ୍ଲୁଟୁଥ୍ ମାଧ୍ୟମରେ ଆମେ ରେଗୁଲେଟ୍ କରିପାରିବା। ଯାହାଦ୍ୱାରା କି କ'ଣ ହୁଏ ନା, ଆପଣ କଣ୍ଟିନ୍ୟୁଅସଲି ସେଇ ପମ୍ପ ଦ୍ୱାରା କ'ଣ କରିପାରିବେ, କଣ୍ଟିନ୍ୟୁଅସଲି ମର୍ଫିନ୍ ଆପଣଙ୍କ ବଡ଼ିକୁ ଆମେ ପଠାଇ ପାରିବା। ମର୍ଫିନ୍ ଆମର ଗୋଟେ ସବୁଠୁ ଭଲ ପେନ୍ ରିଲିଫ୍ ପାଇଁ କାମ କରେ କ୍ୟାନ୍ସର ପେନ୍ରେ ମେନଲି। ତ ଏଇଟା ହେଉଛି ଆମର କେବଳ କ୍ୟାନ୍ସର ପେନ୍ ପାଇଁ ମେନଲି ଇଣ୍ଟ୍ରାଥିକାଲ ପମ୍ପ ଯେଉଁଟା କୁହାଯାଏ ବା ସ୍ପାଇନାଲ କର୍ଡ ପମ୍ପ, ଯେଉଁଟାକି ଆମର ସ୍ପାଇନାଲ କର୍ଡ ଭିତରେ ଲଗାଯାଏ। ଇଭିନ୍ ଯଦି କିନ୍ତୁ ନ୍ୟୁରୋଲୋଜିକ୍ ପେନ୍ ଅଛି, କିଛି ଗୋଟେ ଡେଫିସିଟ୍ ବା ନର୍ଭ ଡ୍ୟାମେଜ୍ ଯୋଗୁଁ ଯଦି ଆପଣଙ୍କର ପେନ୍ ଅଛି, ଠିକ୍ ସିମିଲାର ଜିନିଷ ଆଉ ଗୋଟେ ଆଭେଲେବଲ୍ ଅଛି, ସ୍ପାଇନାଲ କର୍ଡ ଷ୍ଟିମୁଲେଟର, ଯେଉଁଟାକି ବ୍ୟାକ୍ରେ ଆପଣଙ୍କର ସ୍ପାଇନାଲ କର୍ଡ ଭିତରେ ପରମାନେଣ୍ଟଲି ଲଗେଇ ଦିଆହେବ, ଯେଉଁଟାକି ଆପଣଙ୍କୁ ଯେଉଁ ଖରାପ ପେନ୍ଟା ଯାଉଛି, ମାନେ ଯେଉଁ ପେନ୍ଟା ଆପଣଙ୍କୁ କଷ୍ଟ ହେଉଛି, ତାକୁ ନ୍ୟୁଟ୍ରାଲାଇଜ୍ କରିବ। ନ୍ୟୁଟ୍ରାଲାଇଜ୍ କରିବା ଫଳରେ କ'ଣ ନା ଆପଣ ଆଉ ସେ ପେନ୍ଟା ଅନୁଭବ କରିପାରିବେନି। ତ ୟୁଜୁଆଲି CRPS କିମ୍ବା ସ୍ପାଇନାଲ କର୍ଡ ଇଞ୍ଜୁରି ଏସବୁ ଜିନିଷରେ ଆମେ ସେଇ ମେସିନ୍ଟାକୁ ୟୁଜ୍ କରିପାରିବା।
Painless delivery.
ତାପରେ ଯଦି ଆମେ ଦେଖିବା, ଏସବୁ ଜିନିଷ ଗଲା ଆମର କ୍ରନିକ୍ ପେନ୍। ତେବେ ଆସିବା ଆଉ ଗୋଟେ ଜିନିଷ ଯେଉଁଟା ରହିଗଲା ଆମର ଆକ୍ୟୁଟ୍ ପେନ୍। ତେବେ ଆକ୍ୟୁଟ୍ ପେନ୍ରେ ଆମର କ'ଣ କ'ଣ ଜିନିଷ ଅଛି? ଆକ୍ୟୁଟ୍ ପେନ୍ ହେଲା post operative pain. Post operative pain ଆଜିକାଲି ମ୍ୟାନେଜ୍ କରିବା ପାଇଁ ବିଭିନ୍ନ ପ୍ରକାର ସିରିଞ୍ଜ ପମ୍ପ ବା ପମ୍ପ ଆସିଲାଣି, ଯେଉଁଥିରେ କି କଣ୍ଟିନ୍ୟୁଅସଲି ପେସେଣ୍ଟକୁ ଇନଫ୍ୟୁଜନ୍ ଦେଇହେବ। PCA pump ଆସୁଛି ଏଗେନ୍, ଯେଉଁଥିରେ କି ଆମେ କଣ୍ଟିନ୍ୟୁଅସ୍ ଇନଫ୍ୟୁଜନ୍ ଦେଇପାରିବା ପେସେଣ୍ଟକୁ, ଯେଉଁଥିରେ କି ପେସେଣ୍ଟକୁ ଆଉ ବାରମ୍ବାର ବାରମ୍ବାର ପଚାରିବାକୁ ପଡ଼ିବନି ଯେ ନାଇଁ, ମୋତେ ପେନ୍ କିଲର ଦିଅ। ଯେଉଁଥିରେ କି ପେସେଣ୍ଟର ନିଜର ବି କିଛିଟା ଗୋଟେ ମେସିନ୍ ଦିଆଯାଇଥାଏ, ଯେଉଁଥିରେ କି ନିଜେ ପେସେଣ୍ଟ ସେ ସୁଇଚ୍ଟାକୁ ଚିପିଲେ ସେଥିରେ କିଛିଟା ଆପଣଙ୍କର ଡ୍ରଗ୍ ଡେଲିଭରି ହେଇଯାଇପାରିବ। ତ ସାର୍, ଏଗୁଡ଼ା ସବୁ ହେଉଛି ରିସେଣ୍ଟ ଆଡ଼ଭାନ୍ସ, ଯେଉଁଟାକି ଆକ୍ୟୁଟ୍ ପେନ୍ ମ୍ୟାନେଜମେଣ୍ଟରେ ଧୀରେ ଧୀରେ ଆସୁଛି। ତାପରେ ଆସୁଛି ପେନଲେସ୍ ଡେଲିଭରି। ତେବେ ପେନଲେସ୍, ଆଗରୁ ଗୋଟେ ଜିନିଷ ଆମ ମନରେ ଥିଲା ଯେ ଡେଲିଭରି ମାନେ ଯେମିତି ହେଲେ ବି ବହୁତ ପେନ୍ ହୁଏ, ତ ସେ ଜିନିଷଟା ବି କେବେ ରିଲିଫ୍ ହେଇପାରିବ, ସେଟା କି କେବେ ଭାବିପାରିନଥିଲେ। କିନ୍ତୁ ଆନେସ୍ଥେସିଆର ଡେଭଲପମେଣ୍ଟ ଫଳରେ ଆଜିର ଟାଇମ୍ରେ ସେ ଜିନିଷଟାକୁ ବି ଆମେ ଏଡ଼େଇ ଦେଇପାରୁଛେ, ଯେଉଁଥିରେ କି ଆମର କ'ଣ କରାଯାଏ ନା, ସ୍ପାଇନାଲ କର୍ଡ଼ ଭିତରେ ଆପଣଙ୍କର ଗୋଟେ କ୍ୟାଥେଟର, ଯେମିତି କହିଲି, ସେ ଟାଇପ୍ର ଗୋଟେ ଛୋଟ କ୍ୟାଥେଟର ଦିଆଯାଏ, ଯେଉଁଥିରେ କି ବାହାରୁ ଆମେ ଡ୍ରଗ୍ ଇଞ୍ଜେକ୍ଟ କରିପାରିବୁ, ଯେଉଁଥିରେ କି ପେସେଣ୍ଟକୁ ଯେଉଁ ପେନ୍ଟା ହୁଏ, that's basically a soothing pain, ଯେଉଁଟାକି ଜଣେ ଆରାମସେ ନେଇପାରିବ ଆଉ ବିୟର ଡାଉନ୍ କରିପାରିବ। ୟୁଜୁଆଲି ଗୋଟେ ବହୁତ ଭୁଲ ଧାରଣା ଥାଏ ଯେ ଆମର ଯଦି ସପୋଜ ଆମେ ପେନ୍ ହେଉନି ତ ପେସେଣ୍ଟ ବିୟର ଡାଉନ୍ କରିପାରିବନି। ସେମିତି ନାହିଁ, ପେସେଣ୍ଟ ବିୟର ଡାଉନ୍ କରିପାରିବ। ଆଉ ସେକେଣ୍ଡ ଜିନିଷ ଗୋଟେ ଲୋକମାନଙ୍କର ଥାଏ ଯେ ପେନ୍ ନହେଲା ମାନେ ମାଆମାନଙ୍କର ତାଙ୍କର ଛୁଆମାନଙ୍କ ସାଙ୍ଗରେ କୌଣସି ପ୍ରକାର ଆଟାଚମେଣ୍ଟ ରହିବନି। ସେମିତି ବି କିଛି ନାହିଁ। ରାଦର ଏଇଟା ଗୋଟେ ସୁଦିଂ ଜିନିଷ। ଏତେ ପେନ୍ ନେବାର କିଛି ରିଜନ୍ ନାହିଁ ଯଦି ଆମେ ପେନ୍ ରିଲିଫ୍ କରିପାରିବା। ତ ଏଇ ଜିନିଷ ଗୁଡ଼ାକ ବି କହିବାକୁ ଗଲେ ଏବେର ରିସେଣ୍ଟ ଆଡ଼ଭାନ୍ସେସ୍ରେ ଭୁବନେଶ୍ୱର ଭଳିଆ ସିଟିରେ ଆଭେଲେବଲ୍ ଅଛି, ଯେଉଁଟାକି ଆଗରୁ ନଥିଲା, ଯେଉଁଟାକି
ଥ୍ରୁ କରୁଛନ୍ତି, ସେମାନେ ବି ଏଇଟା କରିପାରିବେ, ଯେଉଁମାନେ IVF through conceive କରୁଛନ୍ତି?
ଏନି ପେସେଣ୍ଟ, ଏମିତି କିଛି ନାହିଁ ଯେ IVF ଥ୍ରୁରେ ଆସିପାରିବେ କିମ୍ବା normal patient, any patient who is pregnant, ସେମାନଙ୍କ ପାଇଁ ଟ୍ରାଏ କରିହେବ। କିନ୍ତୁ IVF patient ମାନଙ୍କର କ'ଣ ନା ୟୁଜୁଆଲି ଯେହେତୁ ହାଇ ରିସ୍କ ପ୍ରେଗନେନ୍ସି ଥାଏ ବା ବହୁତ ଭ୍ୟାଲୁଏବଲ୍ ପ୍ରେଗନେନ୍ସି ଥାଏ, ତ ସେଠି କ'ଣ ନା ସେମାନଙ୍କୁ ନର୍ମାଲ ଡେଲିଭରି ପାଇଁ ୟୁଜୁଆଲି ଚେଷ୍ଟା କରିବାକୁ ମନା କରାହୁଏ। ସେମାନଙ୍କୁ କୁହାହୁଏ ସିଜରିଆନ୍ ସେକ୍ସନ୍ କରିବା ପାଇଁ, କାହିଁକି ହାଇ ରିସ୍କ ପ୍ରେଗନେନ୍ସି ଥାଏ। ତ ସେଇ କଣ୍ଡିସନ୍ ଆମେ କ'ଣ କରିପାରିବା ନା ଡେଲିଭରି ଟାଇମ୍ରେ, ମାନେ ସିଜରିଆନ୍ ସେକ୍ସନ୍ ବେଳେ ବି ସେଇ କ୍ୟାଥେଟର ପକେଇଦେଲେ ଆପଣଙ୍କର ପୋଷ୍ଟ ଅପରେଟିଭଲି, ମାନେ ଡେଲିଭରି ପରେ ଆଉ ପେନ୍ କୌଣସି ପ୍ରକାର ଆପଣ ଫିଲ୍ କରିପାରିବେନି, ଯେଉଁ 2 ଦିନ 3 ଦିନ ଆପଣ ହସ୍ପିଟାଲରେ ରହିବେ। କିନ୍ତୁ ଗୋଟେ ଜିନିଷ ଯେ ପେନଲେସ୍ ଡେଲିଭରି, ଯେଉଁ ନର୍ମାଲ ଡେଲିଭରି ୟୁଜୁଆଲି IVF ପେସେଣ୍ଟଙ୍କର କରାଯାଏନି।
ଯେଉଁମାନେ ପେନ୍ କ୍ଲିନିକ୍ରେ ଯିବେ ଯାଉଛନ୍ତି, ସେମାନେ ପ୍ରେଗନେନ୍ସି କୋଉ ମନ୍ଥରେ ଏଇଟା ପ୍ଲାନ୍ କରିବା?
ୟୁଜୁଆଲି ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ମାନେ ପ୍ଲାନ୍ କରୁଛନ୍ତି କି ଆମକୁ ପେନଲେସ୍ ଡେଲିଭରି ପାଇଁ ଯିବାର ଅଛି, ସେମାନେ ଷ୍ଟାର୍ଟିଂରୁ ସେ ଜିନିଷ କରିବା କଥା। ମାନେ ଯେବେ ଆପଣ କନସିଭ୍ କଲେ, ଗୋଟେ ଥର ଆପଣଙ୍କର କନସର୍ନ ଗାଇନୋକୋଲୋଜିଷ୍ଟଙ୍କ ସାଙ୍ଗରେ କଥା ହେଇ ଯେଉଁ ଆନେସ୍ଥେସିଷ୍ଟ ଏଟାକୁ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କ ସାଙ୍ଗେ ଗୋଟେ ଥର କନସଲ୍ଟ କରିବା କଥା, ଯଦ୍ୱାରା କି ସେମାନେ କିଛିଟା ସ୍ପେସିଫିକ୍ ଟେଷ୍ଟ ବା କିଛିଟା ଆଡ଼ଭାଇସେସ୍ ଦିଅନ୍ତି। ପ୍ରଥମରୁ ଦେଖି ନେଇଥାନ୍ତି ସ୍ପାଇନାଲ କର୍ଡ଼ ସବୁ ଠିକ୍ ଅଛି କି ନାହିଁ, କାହିଁକି ଲାଷ୍ଟ ମୋମେଣ୍ଟରେ ଆସିକି ପହଞ୍ଚିଲା ବେଳକୁ ଆପଣଙ୍କର ଯଦି ସ୍ପାଇନାଲ କର୍ଡ଼ରେ କିଛି ପ୍ରୋବ୍ଲେମ୍ ଥିବ ବା ଆପଣଙ୍କ ବ୍ଲଡ଼ରେ ଯଦି କୌଣସି ପ୍ରକାର କୋଆଗୁଲେସନ୍ ଡିସଅର୍ଡ଼ର ବାହାରିଲା, ତାହେଲେ ସେସବୁ ଜିନିଷରେ ବେଳେବେଳେ କ'ଣ କରାହୁଏ ନା ଆମେ ଦେଇପାରିବାନି କ୍ୟାଥେଟର, କାହିଁକିନା ବ୍ଲିଡ଼ିଂ ହେବାର ଚାନ୍ସେସ୍ ଥାଏ। ତ ସେଇ ଜିନିଷ ଗୁଡ଼ାକ ଆମକୁ ଟିକେ ଆଗରୁ ଷ୍ଟାର୍ଟିଂରୁ ଯଦି ଆପଣ ମଝିରେ ମଝିରେ ଚେକଅପ୍ରେ ରହିବେ, ତ ଲାଷ୍ଟ ବେଳକୁ ଆପଣଙ୍କର ସେଇ ପେନଲେସ୍ ଡେଲିଭରି ଇଏ କରିବା ପାଇଁ କିଛି ଅସୁବିଧା ହେବାର ନାହିଁ।
ପୋଷ୍ଟ ଅପରେଟିଭ ପେନ୍ କେମିତି କ'ଣ?
ପୋଷ୍ଟ ଅପରେଟିଭ୍ ପେନ୍ ପାଇଁ ଆମର ରହିଲା ମେନଲି ଇଞ୍ଜେକ୍ଟେବଲ୍ ଡ୍ରଗ୍ସ ଯାହା ରହୁଛି। ନର୍ମାଲି ଆମେ ଯେମିତି ଦେଖୁଛେ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ୍ ଦିଆହେଉଛି ବା କୌଣସି ପ୍ରକାର ଓପିଅଏଡ୍ ଇଞ୍ଜେକ୍ସନ୍ ଦିଆହେଉଛି। ଆଗରୁ ନର୍ମାଲ IM injection ଦିଆହେଉଥିଲା ବା ମସଲରେ, ଯେଉଁଟାକି ଆପଣ ଗାଁ ଗହଳି ସବୁଠି ଦେଖିବେ ଯେ ଗୋଟେ IM injection, ଯେମିତି TT ଆପଣ ନିଅନ୍ତି, ସେଇ ଟାଇପ୍ର ଇଞ୍ଜେକ୍ସନ୍ ଦିଆହେଉଥିଲା। ତା ସାଙ୍ଗରେ IV infusion ଆଜିକାଲି ଆସିଯାଇଛି। ଯେଉଁ ପମ୍ପ ଗୋଟେ ଗୋଟେ ଅଛି, ଯେଉଁଟାକୁ PCA pump କୁହାହେଉଛି, ସେ PCA pump ଦ୍ୱାରା କ'ଣ ନା ଆପଣ ଗୋଟେ କଣ୍ଟିନ୍ୟୁଅସ୍ ବେସ୍ ରେଟ୍ରେ ଆପଣଙ୍କର ଚାଲିଥିବ, ମାନେ ପେନ୍ କେବେ ବି ପେସେଣ୍ଟ ଫିଲ୍ କରିପାରିବନି। ଆଉ ମଝିରେ ମଝିରେ ଯେତେବେଳେ ତାର ସପୋଜ ପେନ୍ ସର୍ଜ ଆସିଲା, ସେତେବେଳେ ସେ ମେସିନ୍ଟା ଚିପିକି ନିଜେ ନେଇପାରିବ, ଯେଉଁଟାକି ଆମେ ୟୁଜୁଆଲି ରେଗୁଲେଟ୍ କରୁ। ଆଉ ଆଜିର ଟାଇମ୍ରେ ଆହୁରି ଗୋଟେ ଗୋଟେ ଭଲ ଜିନିଷ ଆସିଛି, ଯେଉଁଟାକି ଆପଣଙ୍କର ପେନ୍ ରିଲିଫ୍ ପ୍ୟାଚ୍, ଯେଉଁ ପ୍ୟାଚ୍ଟା ଆଗରୁ ଆଭେଲେବଲ୍ ନଥିଲା। ସେ ପ୍ୟାଚ୍ଟା ପକାଇବା ଦ୍ୱାରା କ'ଣ ନା ଆପଣଙ୍କର chronic as well as acute pain, ଯେଉଁଟାକି କି ସପୋଜ ଆପଣଙ୍କ ବୁପ୍ରିନର୍ଫିନ୍ ଗୋଟେ କମ୍ପାଉଣ୍ଡ ଅଛି, ସେ ପ୍ୟାଚ୍ଟା ଦ୍ୱାରା ଆପଣଙ୍କର ସାଇଡ୍ ଇଫେକ୍ଟ ବି କମ୍ ରହେ ଆଉ ବହୁତ ଦିନ ଧରିକି, ମାନେ ଅଲମୋଷ୍ଟ 7 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅଲଗା କୌଣସି ପ୍ରକାର ପେନ୍ କିଲର ନେବାକୁ ପଡ଼େନି। ଏଇସବୁ ଜିନିଷ ଗୁଡ଼ାକ ହେଉଛି ରିସେଣ୍ଟ ଆଡ଼ଭାନ୍ସେସ୍, ଯେଉଁଟାକ କି ଆଭେଲେବଲ୍ ଥାଏ ପେନ୍ କ୍ଲିନିକ୍ରେ। ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ଆପଣଙ୍କର ସର୍ଜରୀ ପରେ ବି ପେନ୍ ପରସିଷ୍ଟ କରେ, ତ ସେଇ ଜାଗାରେ ବି ଆମେ ସେଇ ଯେମିତି କହିଲେ ନର୍ଭ ଆବ୍ଲେସନ୍, ସେମିତି ଆବ୍ଲେସନ୍ କରିହେବ କିମ୍ବା PRP injection ଦିଆଯାଏ, ଯେଉଁଥିରେ କି ଆମର ପ୍ଲେଟଲେଟ୍ ରିଚ୍ ପ୍ଲାଜମା, ଯେଉଁଟାକି ଆପଣଙ୍କର ବ୍ଲଡ଼ରୁ ହିଁ ତିଆରି ହେଇଥାଏ, ତ ସେଇଟାକୁ ବି ଇଞ୍ଜେକ୍ଟ କରିହେବ ଆପଣଙ୍କର ସେଇ ଜାଗାରେ, ଯାହାଦ୍ୱାରା କି ଆପଣଙ୍କର ଲିଗାମେଣ୍ଟ ହିଲିଂ ଧୀରେ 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 ହୁଏ। ଓଲ୍ଡ ଏଜ୍ରେ ଯଦି ଆମେ ଦେଖିବା ପେନ୍ କ୍ଲିନିକ୍ର ରିକ୍ୱାରମେଣ୍ଟ, ତାହେଲେ ମେନଲି ପେସେଣ୍ଟ ଆସନ୍ତି ଅଷ୍ଟିଓ ଆର୍ଥରାଇଟିସ୍ ପେସେଣ୍ଟ, ଯେଉଁମାନଙ୍କର କି ଆଣ୍ଠୁ ଗଣ୍ଠି ବଥା ଥାଏ ଏବଂ ଅଣ୍ଟା ବ୍ୟଥା ଥାଏ। ତେବେ ଦେଖିବାକୁ ଗଲେ ମୁଁ ଯେଉଁ ଯେଉଁ ଜିନିଷ ସବୁ କହିଲି, ଆମର ଆଣ୍ଠୁରେ କୌଣସି ପ୍ରକାର ଇଞ୍ଜେକ୍ସନ୍ ବା ନର୍ଭ ବ୍ଲକ୍ କରିବା କିମ୍ବା ଅଣ୍ଟାରେ କୌଣସି ପ୍ରକାର ଇଞ୍ଜେକ୍ସନ୍ ବା ନର୍ଭ ବ୍ଲକ୍, ତେବେ ଏସବୁ ଜିନିଷ ଗୁଡ଼ାକରେ କୌଣସି ପ୍ରକାର କଣ୍ଟ୍ରା ଇଣ୍ଡିକେସନ୍ ନାହିଁ। ହୁଏତ ସର୍ଜରୀ ନ କରିହେବ, କାହିଁକିନା ସର୍ଜରୀ କରିବା ପାଇଁ ଆପଣଙ୍କର ବହୁତ ଟାଇମ୍ରେ ଦରକାର ପଡ଼େ ଯେ ପେସେଣ୍ଟ ଫିଟ୍ ଥିବା ଦରକାର, ଆନାସ୍ଥେସିଆ ଦେଇହେବ, ତାର କାର୍ଡ଼ିଆକ୍ ଷ୍ଟାଟସ୍ ଠିକ୍ ଥିବା କଥା। ବଟ୍ ଏଇସବୁ ଜିନିଷ ପାଇଁ, ପେନ୍ କ୍ଲିନିକ୍ର ଏଇସବୁ ଟ୍ରିଟମେଣ୍ଟ ପାଇଁ age is not a bar. ଛୋଟ ଛୁଆଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଟ୍ରିଟମେଣ୍ଟର ସୁବିଧା ଅଛି, ଯେଉଁଟାକି ଏନି ଏଜ୍ରେ ଟ୍ରିଟମେଣ୍ଟ କରିହେବ। ପେନ୍ କ୍ଲିନିକ୍ ଯେଉଁମାନେ ଆସୁଛନ୍ତି ସେଥିରେ ଦେଖନ୍ତୁ, ଗୋଟେ ଜିନିଷ ତ ହେଉଛି ସର୍ଜିକାଲ। ଫାର୍ଷ୍ଟ ଜିନିଷ ଆମେ ରୁଲ୍ ଆଉଟ୍ କରିବାକୁ ପଡ଼େ ଯେ କୌଣସି ପ୍ରକାର ସର୍ଜିକାଲ ଇଣ୍ଟରଭେନସନ୍ ଦରକାର ଅଛି କି। ମାନେ ସବୁ ଜିନିଷ ଯେ ପେନ୍ କ୍ଲିନିକକୁ ପଳେଇ ଆସିଲେ ଠିକ୍ ହେଇଯିବ, ସେମିତି ନାହିଁ। ପ୍ରଥମେ ଦେଖିବାକୁ ପଡ଼ିବ ସର୍ଜିକାଲ ପାର୍ଟର ବା କୌଣସି ପ୍ରକାର ପାଥୋଲୋଜି ଅଛି। ଗୋଟେ ଟ୍ୟୁମର ଥିବ ଯେଉଁଥିରେ କି ପେନ୍ ହେଉଛି, ସେ ଟ୍ୟୁମର ରିଲିଭ୍ ନ କଲେ ପେନ୍ କମିବନି। ଖାଲି ନର୍ଭ ବ୍ଲକ୍ କରିବାଟା ଅପସନ୍, ବଟ୍ ସେଟା ସେତେବେଳେ ଦେଖାଯାଏ ଯେତେବେଳେ କୌଣସି ପ୍ରକାର ସର୍ଜିକାଲ ଅପସନ୍ ନଥାଏ। ତାକୁ ଛାଡ଼ିଲେ ଅଲମୋଷ୍ଟ ସବୁ ପେସେଣ୍ଟଙ୍କର ଆମେ ପେନ୍ ରିଲିଫ୍ ପାଇଁ କୌଣସି ପ୍ରକାରର ଇଣ୍ଟରଭେନସନ୍ କରିପାରିବା।
Do and don'ts?
ମାନେ ପେନ୍ କ୍ଲିନିକ୍ର ପ୍ରୋସିଜିଅର ପରେ କୌଣସି ପ୍ରକାର ସେମିତି ଦେଖିବାକୁ ଗଲେ କିଛି ଡୁଜ୍ ଆଣ୍ଡ ଡୋଣ୍ଟସ୍ ନାହିଁ। ମାନେ ଯେଉଁଟା ନର୍ମାଲି ଆମର ସପୋଜ ବ୍ୟାକ୍ ପେନ୍, ବ୍ୟାକ୍ ପେନ୍ରେ ଆପଣଙ୍କର ଯେମିତି ଅଛି ଯେ ଭାରି ଜିନିଷ ଉଠେଇବେନି ବା ଆପଣଙ୍କର ନଇଁକି କିଛି କାମ କରିବେନି, ଫିଜିଓଥେରାପି ନର୍ମାଲ କଣ୍ଟିନ୍ୟୁ କରିବେ, ନର୍ମାଲ ଏକ୍ସରସାଇଜ କଣ୍ଟିନ୍ୟୁ କରିବେ, ତ ଏଇସବୁ ଜିନିଷ ସମାନ। ତାକୁ ଛାଡ଼ିଲେ କିଛି ସେମିତି ସ୍ପେସିଫିକ୍ ଜିନିଷ ନାହିଁ ଯେ ଯେମିତି ସର୍ଜରୀ ପରେ ଆପଣ ଏଇ ଜିନିଷ କରିବେନି, ଏତିକି ଜିନିଷ କରିବେ, ଏତିକି ଖାଦ୍ୟ ଖାଇବେ, ସେମିତି କୌଣସି ପ୍ରକାରର ଜିନିଷ ନାହିଁ। ଜଣେ ଲୋକ ନର୍ମାଲ ଲାଇଫ୍ ମେଣ୍ଟେନ୍ କରିପାରିବ। ଆଉ ଯେମିତି କହିଲି ଯେ ଏଇଟା ଡେ କେୟାର ପ୍ରୋସିଜିଅର, ଯେହେତୁ ଏଇଟା ଗୋଟେ ଡେ କେୟାର ପ୍ରୋସିଜିଅର, ପେସେଣ୍ଟର ଆଡ଼ମିସନର ରିକ୍ୱାରମେଣ୍ଟ ନାହିଁ, ତ ଏଥିରେ କୌଣସି ପ୍ରକାର ଡୁଜ୍ ଆଣ୍ଡ ଡୋଣ୍ଟସର କୌଣସି ପ୍ରକାର ବେଶୀ ଆସୁନି ଜିନିଷ, ମାନେ କୌଣସି ପ୍ରକାରର କିଛି କ୍ୱେଶ୍ଚିନ୍ ହିଁ ଆସୁନି ବେଶୀ କିଛି। ତେବେ ଦେଖିବା ଦରକାର ଯେ ତାଙ୍କର ପ୍ରଥମ ଜିନିଷ ଯେମିତି କହିଲି, ସର୍ଜିକାଲ ଇଣ୍ଟରଭେନସନ୍ କିଛି ଦରକାର ନାହିଁ। ଆଉ ସେକେଣ୍ଡ ଜିନିଷ ହେଉଛି ପେନ୍ କ୍ଲିନିକ୍ରେ ଯିଏ ରହୁଛନ୍ତି, ସେ ପେନ୍ କ୍ଲିନିକ୍ ମାନେ କେତେ ଦିନ ହେଲା ଚଲାଉଛନ୍ତି, ତାଙ୍କର ମାନେ ଏକ୍ସପୋଜର ଆଉ ପେସେଣ୍ଟର ଟ୍ରିଟମେଣ୍ଟ ସେଠି ଯେତିକି ଜଣ ହେଇକି ଯାଇଛନ୍ତି, ସେମାନେ କୌଣସି ପ୍ରକାର ରେଜଲ୍ଟ ପାଉଛନ୍ତି, ପାଉନାହାନ୍ତି। Because ଏଇଟା ନୂଆ ଜିନିଷ, ତ ଲୋକଙ୍କ ମନରେ ସବୁବେଳେ କ୍ୱେଶ୍ଚିନ୍ ଆସିବ। ସେଇ ଜିନିଷଟା ଦେଖିକି ସେମାନେ ଇଏ ଡିସାଇଡ଼୍ କରିବା କଥା। ୟୁଜୁଆଲି ଛୋଟ ପିଲାମାନେ, ଆମେ ଦେଖିବାକୁ ଗଲେ ଯେ ଛୋଟ ପିଲା ଯେଉଁମାନେ ଟିକେ ବୁଝିପାରିବେ, କାହିଁକିନା ଆମକୁ ଜେନେରାଲ ଆନାସ୍ଥେସିଆ ଦିଆ ହେଉନି, ତ ୟୁଜୁଆଲି 15-20 ଇୟର୍ସ ଏବଭ୍ ହେଲେ ହିଁ ସେଇ ପିଲାମାନଙ୍କର ଆମେ ଟ୍ରିଟମେଣ୍ଟ କିଛି କରିପାରିବା। ନହେଲେ ବେଶୀ ଛୋଟ ଛୁଆ ହେଲା ମାନେ ସେମାନଙ୍କର କୌଣସି ପ୍ରକାର ବେଶୀ ରୋଲ୍ ଆସେନି, କାହିଁକିନା ୟଙ୍ଗ ଏଜ୍ରେ ୟୁଜୁଆଲି କ୍ରନିକ୍ ପେନ୍ ଡେଭଲପ୍ କରିବାଟା ବହୁତ rare, unless until patient is suffering from some kind of cancer. ତାକୁ ଛାଡ଼ିଲେ, କୌଣସି ପ୍ରକାର ବ୍ଲଡ଼ କ୍ୟାନ୍ସର ହଉ ବା ଅଲଗା କିଛି କ୍ୟାନ୍ସର ନହେଲେ, ବେନାଇନ୍ ପେନ୍ ୟୁଜୁଆଲି ଡେଭଲପ୍ କରିବାଟା ବହୁତ କମ୍, ମାନେ ଆମର ଏଇ ଏଜ୍ ଗ୍ରୁପ୍ରେ, ଛୋଟ ଏଜ୍ ଗ୍ରୁପ୍ରେ। ତେଣୁ ସେମାନେ ୟୁଜୁଆଲି 15 ବା 20 ବର୍ଷ ପରର ପେସେଣ୍ଟ ହିଁ ଆମେ ପେନ୍ କ୍ଲିନିକ୍ ଟ୍ରିଟମେଣ୍ଟ କରିହେବ। ଆଉ ତ ଏତିକି ହିଁ ଇଏ ରହିବ ଯେ ଆପଣ ଭାବନ୍ତୁନି କେବେ ଯେ କୌଣସି ପ୍ରକାର କ୍ରନିକ୍ ପେନ୍ର କିଛି ଓଡ଼ିଶାରେ ଟ୍ରିଟମେଣ୍ଟ ନାହିଁ, ଯେଉଁ ଜିନିଷଟା ଆଗରୁ ଆଭେଲେବଲ୍ ନଥିଲା। ଏବେ ବିଗତ 6-7 ବର୍ଷ ହେଲାଣି ଧରି ଓଡ଼ିଶାରେ ପେନ୍ କ୍ଲିନିକ୍ ଷ୍ଟାର୍ଟ ହେଇଗଲାଣି। ତ ଏଇ ପେନ୍ କ୍ଲିନିକ୍ରେ ସବୁ ପ୍ରକାର ସୁବିଧା ଆଭେଲେବଲ୍ ଅଛି। ମାନେ ଯେତେ ବି ଆପଣ ଲାଟେଷ୍ଟ ଗ୍ୟାଜେଟ୍ସ ବା ଲାଟେଷ୍ଟ ଟ୍ରିଟମେଣ୍ଟ ଯେଉଁଟା ମୁଁ କହିଲି ଆପଣଙ୍କ ସ୍ପାଇନାଲ କର୍ଡ଼ ଷ୍ଟିମୁଲେଟର ହଉ, ଇଣ୍ଟ୍ରାଥିକାଲ ପମ୍ପ ହଉ କିମ୍ବା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ହଉ, ଯାହା ବି ଆପଣ ଇଣ୍ଟରନେଟ୍ରେ ଖୋଜିକି ପାଇବେ, ସେ ସବୁ ଜିନିଷ ଗୁଡ଼ାକ ଏବେର ଟାଇମ୍ରେ ଆପଣଙ୍କର ଭୁବନେଶ୍ୱରରେ ଆଭେଲେବଲ୍ ଅଛି। ତ ଆପଣ ଏହାର ଫାଇଦା ଉଠାଇବା କଥା। ଏବଂ ମୋର ଡକ୍ଟର ବନ୍ଧୁମାନଙ୍କୁ ବି ମୋର ରିକ୍ୱେଷ୍ଟ ଯେ ଯେଉଁ ପେସେଣ୍ଟ ମାନେ ଏଇଭଳିଆ କ୍ରନିକ୍ ପେନ୍ରୁ ସଫର ହେଉଛନ୍ତି ଆଉ ତାଙ୍କ ପାଖରେ କୌଣସି ପ୍ରକାର ଆନ୍ସର୍ ନାହିଁ, ସେମାନେ ବି ପେସେଣ୍ଟକୁ ଟାଇମ୍ ଥାଉ ଥାଉ ପେନ୍ କ୍ଲିନିକକୁ ରେଫର କରିବା କଥା, ଯଦ୍ୱାରା ପେସେଣ୍ଟ ସୁବିଧା ପାଇବେ।